ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଗୋଟିଏ ନୂଆ ଅପଡ଼େଟ୍ ଆସିଛି କି କାଳିଆ ଯୋଜନାର ଯାଞ୍ଚ ପ୍ରକ୍ରିୟାକୁ ବଢ଼େଇ ଦିଆଯାଇଛି ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କେତେ ଦିନ ପର୍ଯ୍ୟନ୍ତ ଆଉ ଚାଲିବ ଯାଞ୍ଚ ପ୍ରକ୍ରିୟା ଏବଂ କେବେ ସମସ୍ତଙ୍କୁ ପଇସାଟା ମିଳିବ ଏବଂ କାଳିଆ ଯୋଜନା ଲିଷ୍ଟ ଭେରିଫାଇ ହୋଇସାରିଲା ପରେ ସେ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ସେମାନଙ୍କୁ କେବେ ସୁଦ୍ଧା ପଇସାଟା ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କାଳିଆ ଯୋଜନା ବିଷୟରେ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି କାଳିଆ ଯୋଜନାରେ ଅଗଷ୍ଟ 5 ତାରିଖରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଲିଷ୍ଟ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। କିନ୍ତୁ ବର୍ତ୍ତମାନ କାଳିଆ ଯୋଜନା ଲିଷ୍ଟର ଯାଞ୍ଚ ପ୍ରକ୍ରିୟାକୁ ବଢ଼େଇ ଦିଆଯାଇଛି ଏବଂ ଏହା ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଲିଷ୍ଟ ଯାଞ୍ଚ ହେଇସାରିଲା ପରେ ଯେଉଁମାନଙ୍କର ନାମ ରହିବ ଲିଷ୍ଟରେ କି ଯେଉଁମାନେ ଯୋଗ୍ୟ ଚାଷୀ ରହୁଛନ୍ତି ଲିଷ୍ଟରେ, ସେମାନଙ୍କୁ ସେପ୍ଟେମ୍ବରର ଫାଷ୍ଟ ୱିକ୍ରେ ପଇସାଟା ମିଳିଯିବ ଏବଂ ଯେଉଁମାନେ ଅଯୋଗ୍ୟ ଚାଷୀ ବାହାରୁଛନ୍ତି ଲିଷ୍ଟରେ, ସେମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ତ ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ ନାହିଁ ଏବଂ ଯେଉଁ ଅଯୋଗ୍ୟ ଚାଷୀମାନେ ମୂଳରୁ ପଇସାଟା ପାଇନାହାନ୍ତି, ସେମାନଙ୍କୁ ଆଉ ଟୋଟାଲ ପଇସାଟା ମିଳିବ ନାହିଁ। ଲିଷ୍ଟ ଯାଞ୍ଚ କରିସାରିଲା ପରେ ଯେଉଁମାନଙ୍କର ନାମ ଥିବ କାଳିଆ ଯୋଜନାରେ, ସେମାନଙ୍କୁ ସେପ୍ଟେମ୍ବରର ଫାଷ୍ଟ ୱିକ୍ରେ ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନେ ଯଦି ପ୍ରକୃତରେ ଚାଷୀ, ତ ଆପଣଙ୍କ ନାମ ନିଶ୍ଚୟ ଥିବ ଲିଷ୍ଟରେ ଏବଂ ଆପଣମାନଙ୍କୁ ବି ସେପ୍ଟେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।